କାର୍ଯ୍ୟକ୍ଷମ ନିମନ୍ତେ ପାଣ୍ଠିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଥିକ ବର୍ଷର ପ୍ରଥମ 4 ମାସ ଯାଏଁ ଏପ୍ରିଲରୁ ଜୁଲାଇ 2024 ପର୍ଯ୍ୟନ୍ତ ଖର୍ଚ୍ଚ ଭରଣା ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହରେ ଅନୁମୋଦନ ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ 100% ପୁଞ୍ଜି ବ୍ୟୟ ପାଇଁ ପ୍ରାୟ 50% ଏବଂ ରାଜସ୍ୱ ଓ ଅନ୍ୟାନ୍ୟ ସମସ୍ତ ବ୍ୟୟ ପାଇଁ ବଜେଟ ଆକଳନର 40% ଅନ୍ତର୍ଭୁକ୍ତ। ଆର୍ଥିକ ପରିଚାଳନା। 2024-25ରେ ପୁଞ୍ଜି ବ୍ୟୟ ଅଟକଳ 63,162 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6.8%। ଏହା ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସର୍ବାଧିକ। ଅନୁମାନିକ ରାଜସ୍ୱ ବଳକା 37,077 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 4%। ବିତ୍ତୀୟ ନିଅଣ୍ଟର ପରିମାଣ 27,750 କୋଟି ଟଙ୍କା ହେବ, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3% ହେବ ବୋଲି ଆକଳନ କରାଯାଇଛି। ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦକ୍ଷ ନେତୃତ୍ୱରେ ବିତ୍ତୀୟ ସଂସ୍କାର ପାଇଁ ନିଆଯାଇଥିବା ପଦକ୍ଷେପ ଯୋଗୁଁ ଆମେ 2005 ମସିହାରେ ପ୍ରବର୍ତ୍ତିତ ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ ପରିଚାଳନା ଅଧିନିୟମ କାର୍ଯ୍ୟକାରୀ ହେବା ଦିନଠାରୁ ଏଯାବତ୍ ବିତ୍ତୀୟ ଶୃଙ୍ଖଳା ସୁନିଶ୍ଚିତ କରିବା ସହ କ୍ରମାଗତ ଭାବରେ ରାଜସ୍ୱ ବଳକା ସୃଷ୍ଟି କରିବାରେ ସକ୍ଷମ ହୋଇଛୁ, ଯାହାଦ୍ୱାରା ପୁଞ୍ଜି ବ୍ୟୟ ବରାଦ ପାଇଁ ଅତିରିକ୍ତ ସମ୍ବଳ ସୃଷ୍ଟି ହୋଇଛି। ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ଅଣଟିକସ ରାଜସ୍ୱ ଆଦାୟ ସର୍ବାଧିକ। 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ଭାରର ପରିମାଣ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 13.1% ରହିବ ବୋଲି ଆକଳନ କରାଯାଇଛି। ସେହିପରି ସୁଧ ପ୍ରଦାନ ଓ ରାଜସ୍ୱ ପ୍ରାପ୍ତିର ଅନୁପାତର ପୋଷଣୀୟ ମାନଦଣ୍ଡ 15% ଥିବାବେଳେ ଆମ ରାଜ୍ୟ ପରିପ୍ରେକ୍ଷୀରେ ଏହି ଅନୁପାତ 3.7% ରହିବ ବୋଲି ଆକଳନ କରାଯାଇଛି। ତେଣୁ ସମସ୍ତ ଋଣର ମାନଦଣ୍ଡ ପୋଷଣୀୟ ସ୍ତର ମଧ୍ୟରେ ସୀମିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମ ସରକାର 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ ରଖିପାରିଛି। ତେବେ ଆମ ଚାରିପାଖରେ ବୈଷୟିକ ଜ୍ଞାନକୌଶଳ, ସମାଜ ଏବଂ ନାଗରିକଙ୍କ ଆଶା ଓ ଆକାଂକ୍ଷାରେ ଦ୍ରୁତ ପରିବର୍ତ୍ତନ ହେଉଥିବାରୁ ଆମ ସମ୍ମୁଖରେ ବିକାଶର ଅନେକ ସୁଯୋଗ ରହିଛି। ସରକାରଙ୍କ ସମସ୍ତ କଳ ଏବଂ ଅଂଶୀଦାରମାନଙ୍କର ଚମତ୍କାର ପ୍ରଦର୍ଶନକୁ ଆମେ ସ୍ୱୀକୃତି ଦେଉଥିବା ବେଳେ ଆମେ ଏହା ମଧ୍ୟ ସ୍ୱୀକାର କରୁଛୁ ଯେ ଆମ ରାଜ୍ୟ ଗଠନର ଶତବାର୍ଷିକୀ 2036 ପୂର୍ବରୁ ନବୀନ ଓଡ଼ିଶାର ଲକ୍ଷ୍ୟ ହାସଲ ପାଇଁ ଆମକୁ ତତ୍ପରତା ଏବଂ ଦୃଢ଼ ସଂକଳ୍ପ ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଏହା ହିଁ ଆମର ଯୁବ ଓ ନୂତନ ପିଢ଼ିକୁ ବିଶ୍ୱାସଯୋଗ୍ୟ ଭରସା ଦେବ ଯେ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ। ମୋର ବିଶ୍ୱାସ ଯେ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ଓଡ଼ିଶାବାସୀଙ୍କ ସମର୍ଥନ ଓ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ପାଥେୟ କରି ବଜେଟରେ ପ୍ରଦାନ କରାଯାଇଥିବା ସମ୍ବଳର ସୁବିନିଯୋଗ କରି ଓଡ଼ିଶାକୁ ରାଜ୍ୟବାସୀଙ୍କ ଆକାଂକ୍ଷିତ ଏକ ଆଧୁନିକ ବିକଶିତ ରାଜ୍ୟରେ ପରିଣତ କରିବାର ସଫଳ ପ୍ରୟାସ ଜାରି ରଖିଛୁ। ପୁନର୍ବାର ମୁଁ ଏହି ପବିତ୍ର ଗୃହର ମାନ୍ୟବର ନେତା, ମାନ୍ୟବର ବିରୋଧୀ ଦଳର ନେତା ଏବଂ ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟମାନଙ୍କୁ ସେମାନଙ୍କର ସହଯୋଗ, ଗଠନମୂଳକ ପରାମର୍ଶ ଏବଂ ଅକୁଣ୍ଠ ସମର୍ଥନ ପାଇଁ ଆନ୍ତରିକ ଧନ୍ୟବାଦ ଜଣାଉଛି। 2024-25 ଆର୍ଥିକ ବର୍ଷ ପାଇଁ ଏହି ଲେଖାନୁଦାନ ଉପସ୍ଥାପନ କରିବା ଅବସରରେ ମୋତେ କିଛି ବକ୍ତବ୍ୟ ରଖିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ମାନ୍ୟବର ବାଚସ୍ପତିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏହା ହେଉଛି ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ଶାନ୍ତି, ସମୃଦ୍ଧି ଓ କଲ୍ୟାଣ ନିମନ୍ତେ ମୁଁ ଆମର ଗଭୀର ପ୍ରତିବଦ୍ଧତାକୁ ଦୋହରାଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।